ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମିତିଶ୍ରୀ। ନଜର ପକାଇନେବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20।
ବର୍ତ୍ତମାନ ସବୁ ଯାଇଛନ୍ତି ଆପଣଙ୍କର ତିନି ସବ୍ ଡକ୍ଟର ପୁଲିସ ଏବଂ ମାଜିଷ୍ଟ୍ରେଟ୍ ଯାଇଛନ୍ତି।
ଦୀର୍ଘ 14 ଦିନ ପରେ ଉଦ୍ଧାର ହେଲା କୋରାପୁଟର ତେଲିଙ୍ଗିରି ବୋରିପୁଟ ପଥର କୁଆଁରୀରେ ପୋତି ହୋଇ ରହିଥିବା ଜଣେ ଶ୍ରମିକଙ୍କ ମୃତଦେହ।
କ'ଣ କରୁଛନ୍ତି ମୁଁ ଜାଣିନି। ଗାଡ଼ି ମାରିଲେ ବହୁତ।
ବ୍ଲାଷ୍ଟିଂ ଜରିଆରେ ଝାଡ଼ଖଣ୍ଡରୁ ଆସିଥିବା ସ୍ୱତନ୍ତ୍ର ଆର୍ମି ଟିମ୍ ଆଜି ଜଣଙ୍କର ଗଳିତ ମୃତଦେହକୁ ଉଦ୍ଧାର କରିଛି।
ଆଉ ଚିହ୍ନଟ ଲୋକେସନ୍ କରିବାକୁ ଯାଇଛନ୍ତି। ହଁ, ପାଖକୁ ଯାଇଥିଲି, ଟି ସାର୍ଟ ବି ପିନ୍ଧିଥିଲା, ସାଙ୍ଗ ତା ବେଗରେ ନଥିଲା, ସେ ଟି ସାର୍ଟଟା ସେ ପିନ୍ଧିଥିଲା।
ମୃତକ ଦେବଗଡ଼ର ଘନଶ୍ୟାମ ଗୁରୁ ବୋଲି ପରିବାର ଲୋକେ ଚିହ୍ନଟ କରିଛନ୍ତି।
ଗୋଟେ ବୋଉଟା ପିନ୍ଧିଥିଲା ସେ।
ସେପଟେ ଆଠଗଡ଼ର ସଞ୍ଜୟ ଦାସଙ୍କ ମୃତଦେହ ଉଦ୍ଧାର ପାଇଁ ଏବେ ବି ପ୍ରୟାସ ଜାରି ରଖିଛି ସେନା।
ସବୁ ଯାଇଛନ୍ତି ଆପଣଙ୍କର ତିନି ସବ୍ ଡକ୍ଟର, ପୁଲିସ ଏବଂ ମାଜିଷ୍ଟ୍ରେଟ୍ ଯାଇଛନ୍ତି।
ଗତ 31 ତାରିଖରୁ ପଥର ତଳେ ଚାପି ହୋଇ ରହିଥିଲେ ଶ୍ରମିକ।
କ'ଣ କରୁଛନ୍ତି ମୁଁ ଜାଣିନି। ଗାଡ଼ି ମାରିଲେ ବହୁତ।
ସେମାନଙ୍କୁ ଉଦ୍ଧାର କରିବାରେ ପ୍ରଶାସନ ବିଫଳ ହେବାରୁ ଝାଡ଼ଖଣ୍ଡର ସ୍ୱତନ୍ତ୍ର ଆର୍ମି ଟିମ୍ର ସହାୟତା ନେଇଥିଲେ ରାଜ୍ୟ ସରକାର।
ଆଉ ଚିହ୍ନଟ ଲୋକେସନ୍ କରିବାକୁ ଯାଇଛନ୍ତି। ହଁ, ପାଖକୁ ଯାଇଥିଲି, ଟି ସାର୍ଟ ବି ପିନ୍ଧିଥିଲା, ସାଙ୍ଗ ତା ବେଗରେ ନଥିଲା, ସେ ଟି ସାର୍ଟଟା ସେ ପିନ୍ଧିଥିଲା।
ଗତ ଏକ ସପ୍ତାହ ଧରି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା ସେନା ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମର ରିପୋର୍ଟର ମନୋହର ତ୍ରିପାଠୀ।
ଗୋଟେ ବୋଉଟା ପିନ୍ଧିଥିଲା ସେ। ସବୁ ଯାଇଛନ୍ତି ଆପଣଙ୍କର
ଏବଂ ମନୋହର, ସବୁଠୁ ବଡ଼ କଥା ଯେ 14 ଦିନ ପରେ ଜଣେ ଶ୍ରମିକଙ୍କର ମୃତଦେହ ଉଦ୍ଧାର କରାଯାଇଛି ଗଳିତ ଅବସ୍ଥାରେ ଏବଂ ପରିବାର ଲୋକେ ଚିହ୍ନଟ କରିଛନ୍ତି ଏବଂ ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି ବୋଲି କୁହାଯାଇପାରିବ।
କ'ଣ କରୁଛନ୍ତି ମୁଁ ଜାଣିନି। ଗାଡ଼ି ମାରିଲେ ବହୁତ। ଆଉ ଚିହ୍ନଟ ଲୋକେସନ୍ କରିବାକୁ ଯାଇଛନ୍ତି। ହଁ, ପାଖକୁ ଯାଇଥିଲି, ଟି ସାର୍ଟ ବି ପିନ୍ଧିଥିଲା, ସାଙ୍ଗ ତା ବେଗରେ ନଥିଲା, ସେ ଟି ସାର୍ଟଟା ସେ ପିନ୍ଧିଥିଲା।
ଆଉ କେତେ ଦିନ ଲାଗିବ ବା କେତେ ଅଛି ଯୋଉଟାକୁ ବ୍ଲାଷ୍ଟିଂ ଜରିଆରେ ଏଇସବୁ ଜିନିଷ ହେଉଛି, କ'ଣ କହୁଛନ୍ତି ସ୍ଥାନୀୟ ଯେଉଁମାନେ ଅଛନ୍ତି ବା ଆର୍ମିର ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇ କାମରେ?
ସବୁ ଯାଇଛନ୍ତି ଆପଣଙ୍କର ମୁଁ ଜାଣିନି।
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ବଡ ବଡ ପଥର ରହିଛି, ତାପରେ ଆପଣଙ୍କ ଯାହା ବର୍ତ୍ତମାନ ପାଗ ବି ବର୍ତ୍ତମାନ ତାଙ୍କୁ ସାଥ ଦଉନାହିଁ, ସେଥିପାଇଁ ବୋଲି ଯାହା ଆପଣଙ୍କର ଉଦ୍ଧାର କାର୍ଯ୍ୟରେ ବିଳମ୍ବ ରହୁଛି। ତେବେ ଯେହେତୁ ଦ୍ୱିତୀୟ ଜିନିଷ ହେଲା ଯେ ଯେହେତୁ ଆପଣଙ୍କର ବର୍ତ୍ତମାନ ବଡ ବଡ ପଥର ରହିଥିବା ଫଳରେ ଯୋଉ ଆପଣଙ୍କର ରହିଛି ଆପଣ ଏନଡିଆରଏଫ ଆର୍ମି ବାଲାଙ୍କର ମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯୋଉ ବିପଦ ସଂକୁଳ ରହିଛି ତ ଅବସ୍ଥା, ସେଥିପାଇଁ ମଧ୍ୟ ସେମାନେ ମିଶା ପୁରା ମାପି ଚୁପିକି କାମ କରୁଛନ୍ତି।
ଆଚ୍ଛା, ନାଇଁ ମନୋହର, ଆପଣ କହୁଛନ୍ତି ଏଇଟା ଏବେ ବି ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ବଡ଼ ବଡ଼ ପଥର ଖଣ୍ଡ ଏବେ ବି ଅଛି, ଏବେ ବି ପାହାଡ଼ରୁ ପୁଣି ଥରେ ପଥର ଖସୁଛି। ଯୋଉ ପରବର୍ତ୍ତୀ କାଳରେ ଯୋଉ ବ୍ଲାଷ୍ଟିଂ କରାଗଲା ଏବଂ ସେ ସ୍ଥାନୀୟ ଅଞ୍ଚଳକୁ 144 ଧାରା ଜାରି କରାଯାଇଥିଲା, ଆମର ଯାହା ସୂଚନା ମିଳିଥିଲା ଆଗରୁ, ଏବଂ ଏବେ ବି ପଥର ଖସିବାର ଆଶଙ୍କା ଦେଖାଦଉଛି କି? ସେଇଥିପାଇଁ ଭୟଭୀତ ଏବେ ବି ଏନଡିଆରଏଫ ଟିମ୍ କଥା କହୁଛନ୍ତି ଆପଣ?
ଆଜ୍ଞା ହଁ, ଆମେ ସେମିତି କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ସେମିତି ମିଶା କିଛି ଅସୁବିଧା ଅଛି, ସେଥିପାଇଁ ବୋଲି ଏନଡିଆରଏଫ ଏବଂ ପ୍ରଶାସନ ତରଫରୁ ଆପଣଙ୍କର 144 ଧାରା ଲଗାହେଇଛି ଏବଂ ସମଗ୍ର ଅଞ୍ଚଳକୁ ପୁରା ଲୋକ ଶୂନ୍ୟ, ଜନଶୂନ୍ୟ କରାଯାଇଛି। ତ କୌଣସି ମାନେ ବର୍ତ୍ତମାନ କହିବାକୁ ଗଲେ ଆପଣଙ୍କର କୋଉଠି ନା କୋଉଠି ଗୋଟେ ବିପଦ ରହିଛି।
ଏବଂ ମନୋହର, ସବୁଠୁ ବଡ଼ କଥା, ଜଣଙ୍କର ମିଳିଲା ମୃତଦେହ ଏବଂ କେତେ ପଥର ବ୍ଲାଷ୍ଟିଂ କଲା ପରେ ମିଳିଲା ଏବଂ ଆମେ ଲଗାତାର ଭାବେ ବ୍ଲାଷ୍ଟିଂ କରାଯାଉଥିଲା ବୋଲି ଯାହା ସୂଚନା ପାଇଥିଲୁ ଏବଂ ଗୋଟେ ସପ୍ତାହ ଧରିକି ଏଇ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ ମୃତଦେହ ମିଳିବାର କୌଣସି ଦେଖାଉନି। ଏ ଯୋଉ ମୃତଦେହ ମିଳିଛି ଏ ଅବସ୍ଥା ବି ମଧ୍ୟ ଗଳିତ ଅବସ୍ଥାରେ ଅଛି ଏବଂ ଏନଡିଆରଏଫ ର ଯୋଉ ସେନାର ଅଛନ୍ତି, ସେନାର ଯବାନ ମାନେ କିଛି କହିପାରୁଛନ୍ତି କି ଆଉ କେତେ କଲେ କିଛି ମିଳିବାର ସମ୍ଭାବନା ଅଛି ଅନ୍ୟ ଜଣଙ୍କର ମୃତଦେହ?
ନା, ବର୍ତ୍ତମାନ ସୁଦ୍ଧା ତ ସେମାନେ ସେମିତି କିଛି ସ୍ପଷ୍ଟ କରିନାହାନ୍ତି। ଯେହେତୁ ବଡ ବଡ ପଥର ରହିଛି ଆପଣଙ୍କର, ସେଥିପାଇଁ ସେମାନେ ମାନେ କିଛି ମାନେ ଠିକ ସେ କହିପାରୁନାହାନ୍ତି। ଯେହେତୁ ଇକ୍ୱିପମେଣ୍ଟ ମିଶା ସେଠି ବଡ ବଡ ପଥରର ଆପଣଙ୍କ ମାନେ ଇଏ କରିକି କାଢିବା କିଛି ମାନେ ଇକ୍ୱିପମେଣ୍ଟ ନାହିଁ, ସେଥିପାଇଁ ସେମାନେ ମିଶା କିଛି କହୁନାହାନ୍ତି ଯେ କେତେ କଣ ଦିନ ଲାଗିବ।
ଆଜ୍ଞା। ଏବଂ ସବୁଠୁ ବଡ଼ କଥା ଯେ ବହୁତ କିଛି ଏକୁ ନେଇକି ବିବାଦୀୟ ପରିସ୍ଥିତି ମଧ୍ୟ ଦେଖା ଦେଇଥିଲା ଏବଂ ସବୁଠୁ ବଡ଼ କଥା ଯେ ଏତେ ବିବାଦୀୟ ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା କରାଉଛନ୍ତି, ଆଉ କେତେ ଦିନ ଏମିତି ଉଦ୍ଧାର କାର୍ଯ୍ୟ ଜାରି ରଖିବ? ଯେପର୍ଯ୍ୟନ୍ତ ଆଉ ଜଣଙ୍କର ମୃତଦେହ ନ ମିଳିଛି ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ କେମିତି ଏକ ଉଦ୍ଧାର କାର୍ଯ୍ୟ?
ଆଜ୍ଞା, ବର୍ତ୍ତମାନ ତ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ମୌସମ ମିଶା ସାଥ ଦଉନି, ସେଥିପାଇଁ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଲେଟ୍ ହଉଛି। ତେବେ ରାଜନୀତି ତ ଲାଗି ରହିଛି ବର୍ତ୍ତମାନ, କିନ୍ତୁ ପ୍ରଶାସନକୁ ଯାହା ଆମେ ଯାହା କହିବା କଥା ଯେ ସେମିତି କିଛି କହିବ ନା, ଯେହେତୁ ଏଇଟା ଗୋଟେ ମାନେ ବହୁତ ବଡ ବଡ ପଥର ରହିଛି, ସେଥିପାଇଁ ବୋଲି ପ୍ରଶାସନ ଏବଂ ଆର୍ମି ବାଲା ମଧ୍ୟ ସେମାନେ ଠିକ ସେ କହିପାରୁନାହାନ୍ତି ଯେ ବର୍ତ୍ତମାନ ସୁଦ୍ଧା କେତେ ଦିନ ଆଉ କଣ ଲାଗିବ ଅପରେସନଟା।
ନା, ନିଶ୍ଚିତ ଭାବରେ ନାଇଁ, ଆପଣ ଯୋଉ କହୁଛନ୍ତି ପାଗ ଖରାପ ରହିଛି, ମୌସୁମୀ ଆସିଗଲାଣି ଏବଂ ପାଗ ଭଲ ହେବାର ସମ୍ଭାବନା ଆମେ କହିପାରିବାନି ଯେ କେତେ ଦିନ ରହିବ, ତେଣୁ ଉଦ୍ଧାର କାର୍ଯ୍ୟ ଏଇଭଳିଆ ଏକ ମାନେ ଖରାପ ପାଗ ହେଲେ ବି ଉଦ୍ଧାର କାର୍ଯ୍ୟ କିଛି ଦିନ ଅନ୍ତରରେ ଏମିତି କରାଯିବ, ଏଇ କଥାକୁ ସ୍ପଷ୍ଟ କରୁଛନ୍ତି।
ଆଜ୍ଞା, ଯେତେ ଦୂର ହଉ ଦୂରେ ମାନେ ଆପଣଙ୍କର ମାନେ ଯେହେତୁ ଆପଣଙ୍କର ଲାଇଫ ରିସ୍କ ରହିଛି, ସେଥିପାଇଁ ପ୍ରଶାସନ ଏବଂ ଏନଡିଆରଏଫ ଏବଂ ଆର୍ମି ବାଲା ସେମାନେ ସବୁ ମିଶିକିରି ନିଜ ମାନେ ଲୋକ ନିଜକୁ ସୁରକ୍ଷା କେମିତି ଦେବେ ଏବଂ ଲୋକଙ୍କୁ ସୁରକ୍ଷା ଦେଇକି କେମିତି ଧୀରେ ଧୀରେ କାମ ସୁରୁଖୁରୁରେ ଚାଲିବ, ସେମିତିରେ ସେମାନେ ଚେଷ୍ଟା କରି ଜାରି ରଖିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମନୋହର ତ୍ରିପାଠୀ ଥିଲେ ଆମ ସହିତ ଜୟପୁରରୁ ଫୋନ୍ ଲାଇନ୍ରେ ଆମର ରିପୋର୍ଟର। ଏବଂ ଗୋଟେ ବଡ଼ କଥା, ଖରାପ ପାଗ ନିଶ୍ଚିତ ଭାବରେ ରହୁଛି, କିନ୍ତୁ ଯେ ପର୍ଯ୍ୟନ୍ତ ଅନ୍ୟ ଜଣେ ଶ୍ରମିକଙ୍କର ମୃତଦେହ ଉଦ୍ଧାର ନ ହେଇଛି ସେ ପର୍ଯ୍ୟନ୍ତ ଏଭଳି ଉଦ୍ଧାର କାର୍ଯ୍ୟ ଜାରି ରହିବ ଯାହା କୁହାଯାଉଛି। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ କଥା ଯେ ଧୀରେ ଧୀରେ ଅଧିକ ନିଶ୍ଚିତ ଭାବରେ ଦୁର୍ଗମ ଅଞ୍ଚଳ ଏକ ତ ଏବଂ ନିଶ୍ଚିତ ଡିଫିକଲ୍ଟି ବଢ଼ିବାରେ ଲାଗିବ ପାଗ ଯେତେ ଖରାପ ହେବ। ଏବଂ ବହୁତ ବହୁତ ଧନ୍ୟବାଦ, ଅନେକ ସୂଚନା ଦେଉଥିଲେ ଆମର ପ୍ରତିନିଧି ମନୋହର ତ୍ରିପାଠୀ। ସୀମାରେ ପାକିସ୍ତାନର ଅମାନବୀୟ କାର୍ଯ୍ୟକଳାପ, ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଜାମ୍ମୁ କାଶ୍ମୀରର ସାମ୍ବା ସେକ୍ଟରରେ ଚମଲିଆଲ ପୋଷ୍ଟରେ ଆଜି ଭୋରୁ ଜୋରଦାର ଗୁଳିବର୍ଷା କରିଛି ପାକିସ୍ତାନ। ଏଥିରେ ବିଏସ୍ଏଫ୍ର 4 ଜଣ ଯବାନ ଶହୀଦ ହୋଇଛନ୍ତି, 5 ଯବାନ ଗୁରୁତର ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଉଦ୍ଧାର ପରେ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଶହୀଦ ଯବାନଙ୍କ ମଧ୍ୟରେ ବିଏସ୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ ଆସିଷ୍ଟାଣ୍ଟ ଏସ୍ଆଇ ଥିବାର ସୂଚନା ମିଳିଛି। ଏବଂ ଗତ ମେ ମାସ 29ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା କରାଯାଇଥିଲା, ଯେଉଁଥିରେ 2003ରେ ହୋଇଥିବା ବୁଝାମଣା ପୁଣି ଥରେ ଲାଗୁ କରାଯିବାକୁ ସହମତି ହୋଇଥିଲା। କିନ୍ତୁ ଆଲୋଚନାକୁ ଗୁରୁତ୍ୱ ନ ଦେଇ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି ପାକିସ୍ତାନ। ସେପଟେ ଶହୀଦ ଯବାନଙ୍କୁ ଶ୍ରୀନଗରରେ ସେନା ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗାର୍ଡ ଅଫ୍ ଅନର ସହିତ ଶହୀଦ ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସେନା ଅଧିକାରୀ। ପାକିସ୍ତାନର ଏଭଳି ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁରକ୍ଷା ବିଶେଷଜ୍ଞ। ୟୁପି ମୈନପୁରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାରେ 17 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 35ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ରାଜସ୍ଥାନର ଏକ ତୀର୍ଥଯାତ୍ରୀ ବସ୍ ଜୟପୁରରୁ ଗୁରସହାୟଗଞ୍ଜ ଯାଉଥିଲା। ଏ ସମୟରେ ଭାରସାମ୍ୟ ହରାଇ ମୈନପୁରୀ ନିକଟରେ ଗାଡ଼ିଟି ଏକ ଡିଭାଇଡରରେ ପିଟି ହୋଇଯିବାରୁ ଏଭଳି ଅଘଟଣ ଘଟିଛି। ତେବେ 2 ଦିନ ପୂର୍ବରୁ ୟୁପିର ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସରେ ବସ୍ ଦୁର୍ଘଟଣା ଘଟି 6 ଜଣ ଛାତ୍ର ଏବଂ ଜଣେ ଅଧ୍ୟାପକଙ୍କର ମୃତ୍ୟୁ ହୋଇଥିଲା। ଆଜି ସନ୍ଥ ଭୟୁଜୀ ମହାରାଜଙ୍କ ପାର୍ଥିବ ଶରୀର ଶୁକ୍ଲିଆସ୍ଥିତ ସୂର୍ଯ୍ୟୋଦୟ ଆଶ୍ରମରେ ପହଞ୍ଚିଛି। ମହାରାଜଙ୍କ ଅନ୍ତିମ ଦର୍ଶନରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ମହାରାଜଙ୍କ ଝିଅ ତାଙ୍କୁ ମୁଖାଗ୍ନି ଦେବେ ବୋଲି ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ ଅନ୍ତିମ ଦର୍ଶନ କରିଛନ୍ତି ଭୟଜୀଙ୍କର। ମଙ୍ଗଳବାର ଭୟଜୀ ମହାରାଜ ନିଜ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ ଏବଂ ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରାଯାଇଥିଲା। ଗଭୀର ମାନସିକ ଚାପରେ ରହିଥିଲେ ଭୟାଜୀ ଏବଂ ତାଙ୍କର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଧ୍ୟାତ୍ମିକ ସନ୍ଥ ଭୟୁଜୀ ମହାରାଜଙ୍କ ନିଧନ ପରେ ଥମୁନି ବିବାଦ। କାହିଁକି ଏଭଳି ଢଙ୍ଗରେ ମୃତ୍ୟୁର ବାଟ ବାଛିନେଲେ ଭୟୁଜୀ ମହାରାଜ? ତେବେ ଏହି ମାମଲାରେ ଆଜି ଏକ ନୂଆ ମୋଡ଼ ଆସିଛି। ପୋଲିସକୁ ଆଜି ଆଉ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି, ଯାହା ମଧ୍ୟରେ ଭୟୁଜୀ ମହାରାଜ ନିଜର ସବୁ ସମ୍ପତ୍ତି ତାଙ୍କର ସେବାଦାର ଏବଂ ତାଙ୍କର ଅତି ନିକଟତମ ବିନାୟକଙ୍କ ନାଁରେ କରିଦେଇଛନ୍ତି। ବିନାୟକ ଗତ 15 ବର୍ଷ ଧରି ଭୟୁଜୀ ମହାରାଜଙ୍କ ସେବା କରିଆସୁଥିଲେ। ତାଙ୍କୁ ଭୟୁଜୀଙ୍କର ସବୁଠାରୁ ନିକଟତମ ବୋଲି କୁହାଯାଇଥାଏ। ସୁଇସାଇଡ୍ ନୋଟ୍ର ପଛପଟେ ଭୟୁଜୀ ମହାରାଜ ବିନାୟକଙ୍କ ନାଁରେ ନିଜର ଆଶ୍ରମ ପ୍ରପର୍ଟି ତଥା ସମସ୍ତ ଆର୍ଥିକ କ୍ଷମତା ମଧ୍ୟ ଦେଇଯାଇଛନ୍ତି। ଏନେଇ ସୁଇସାଇଡ୍ ନୋଟ୍ର ପଛପଟେ ଲେଖା ରହିଥିବା ପୋଲିସ କହିଛି। ଏଥିରେ ସେ ଲେଖିଛନ୍ତି, ବିନାୟକ ଉପରେ ବିଶ୍ୱାସ କରୁଛି, ସେଥିପାଇଁ ତା ହାତରେ ସବୁ ଦାୟିତ୍ୱ ଦେଇକି ଯାଉଛି। ଯେତେବେଳେ ଭୟୁଜୀ ମହାରାଜ ନିଜକୁ ଗୁଳି ମାରିଥିଲେ, ସେତେବେଳେ ବିନାୟକ ନିଜ ଘରେ ଥିଲେ। ପୋଲିସ ଗତକାଲି ତାଙ୍କର ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ବାଦ revolver, mobile, tab, laptop, phone ସହିତ 7ଟି ଗ୍ୟାଜେଟ୍ ଜବତ କରିଥିଲା। ଘଟଣାରେ ପୋଲିସ ଆଶ୍ରମ ଏବଂ ପରିବାର ସହିତ ସମ୍ପର୍କିତ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସୁଇସାଇଡ୍ ନୋଟ୍ରେ ତାଙ୍କର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ଉଲ୍ଲେଖ କରିଥିଲେ ଭୟୁଜୀ ମହାରାଜ। ଉତ୍ତରପ୍ରଦେଶରେ ଥମୁନି ବଙ୍ଗଳା ବିବାଦ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ଯାଦବ ସରକାରୀ ବଙ୍ଗଳା ଖାଲି କରିବା ପରେ ଦେଖିବାକୁ ମିଳିଥିଲା ବଙ୍ଗଳାର ଅନେକ ଅଂଶ ଭଙ୍ଗାରୁଜା ହୋଇ ପଡ଼ି ରହିଛି। ଘରର କାନ୍ଥରେ ଲାଗିଥିବା ଇଲେକ୍ଟ୍ରିକ୍ ବୋର୍ଡରେ ସୁଇଚ୍ ନାହିଁ, ଏସି ଲାଗିଥିବା ସ୍ଥାନରେ ବି ଭଙ୍ଗାରୁଜା। କେବଳ ଏତିକି ନୁହେଁ, ଚଟାଣରେ ପଡ଼ିଥିବା ଟାଇଲ୍ ବି ଉଠାଇ ନିଆଯାଇଛି। ତେବେ ଏସବୁର ଜବାବ ରଖିଛନ୍ତି ଅଖିଳେଶ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଅଖିଳେଶ କହିଛନ୍ତି, ଏସବୁ ତାଙ୍କ ବିରୋଧରେ କେବଳ ବିଜେପିର ଷଡ଼ଯନ୍ତ୍ର। କେବଳ ଜନତାଙ୍କ ମନରେ ତାଙ୍କ ପ୍ରତି ବିରୋଧ ଭାବ ଅଧିକ କରିବାକୁ ଏଭଳି ଷଡ଼ଯନ୍ତ୍ର କରିଛି ବିଜେପି। ଉପନିର୍ବାଚନରେ କ୍ରମାଗତ ଭାବେ ବିଜେପିର ପରାଜୟ ପରେ ଦଳ ତାଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ ଆଣିଛନ୍ତି ଅଖିଳେଶ ସିଂ ଯାଦବ। ରାଜ୍ୟପାଳ ରାମ ନାୟକ ମୁଖ୍ୟମନ୍ତ୍ରୀ ବିକ୍ରମାଦିତ୍ୟ ମାର୍ଗରେ ଥିବା ବଙ୍ଗଳାର ଏହି ଭଙ୍ଗାରୁଜା ସ୍ଥିତି ନେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିବାର ଦିନକ ପରେ ଅଖିଳେଶ ଏଭଳି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସରକାରୀ ବଙ୍ଗଳାଗୁଡ଼ିକର ରକ୍ଷଣାବେକ୍ଷଣର କାମ ରାଜ୍ୟ ସରକାରଙ୍କର, ଟିକସଦାତାଙ୍କ ପଇସାରେ ଏହାର ମରାମତି କରାଯାଉଛି। ସେଥିପାଇଁ ୟୁପି ରାଜ୍ୟପାଳ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ କେବଳ ଗୋଟିଏ କୋଣକୁ ବାଦ ଦେଲେ ଅନ୍ୟ ସବୁ ସ୍ଥାନ ସେହିଭଳି ରହିଛି ବୋଲି କହିଛନ୍ତି ଅଖିଳେଶ।
लोग प्यार में अंधे होते होंगे, लेकिन गुस्से में और जलन में कितने अंधे हो सकते हैं वो मैंने देखा है। ये जलन है, नफरत है। और अगर एक भी बेडरूम, जो मेरा बेडरूम था, अगर एक भी चीज टूटी हो तो बता दीजिए। मेरे बच्चों का, मेरी वाइफ का जो बेडरूम था, बाथरूम थे, एक भी टूटा हो। जिस समय मुझे घर मिला था वो घर कैसा था? अरे आप तो बुद्धिजीवी हो, पढ़े लिखे हो, मेरा फेसबुक का अकाउंट देख लेते, आपको सब चीजें नजर आ जाती कि एक सवा साल से मैं उस घर में क्या क्या लगाया, क्या क्या नहीं है। अगर एक भी चीज सरकारी हो तो मुझे बता दो। मैं तो कहता हूं दोबारा आप मेरा पूरा अकाउंट देखिए फेसबुक का, घर की तस्वीरें हैं कि नहीं? अरे अंधे लोगों, आपको स्विमिंग पूल दिखाई दे गया? 1000 बच्चे आए होंगे, 1000 में 1000 के बच्चों से पूछ लीजिए कि अगर कहीं भी उन्होंने स्विमिंग पूल देखा हो तो बता दो। बोले हम मट्टी डाल के चले गए, मट्टी डाल के चले गए हम। हम जानना चाहते हैं गूगल अर्थ से देखो कहां था स्विमिंग पूल।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆରଏସ୍ଏସ୍ର ମାନହାନି ମୋକଦ୍ଦମାରେ କୋର୍ଟରେ ହାଜର ହେବାର ପରଦିନ ପୁଣି ଥରେ ଶକ୍ତିର ସହିତ ଜବାବ ରଖିଛନ୍ତି ରାହୁଲ। ଏଥର ରାହୁଲ ଆକ୍ଷେପ କରିଛନ୍ତି ମୋଦି ସରକାରଙ୍କୁ। କହିଛନ୍ତି ଏହି ସରକାର ବାସ୍ 15ରୁ 20 ଜଣ ଧନିକଙ୍କ ପାଇଁ, ଏମାନଙ୍କ ଭଲ ପାଇଁ ମୋଦି ସରକାର କାମ କରୁଛି। ଦେଶର ଗରିବ ଲୋକଙ୍କ ପାଇଁ ଏ ସରକାର କୌଣସି ଚିନ୍ତା ନାହିଁ। ଗରିବ ଲୋକଙ୍କ ହାତକୁ କାମ, ଯୁବକଙ୍କୁ ନିଯୁକ୍ତି, ଅନେକ ଅଞ୍ଚଳକୁ ପାଣି ନାହିଁ, ଏସବୁର ଜବାବ ନାହିଁ। ଆମେ ଦେଶର ସାଧାରଣ ଜନତାଙ୍କୁ ନ୍ୟାୟ ଦେବାକୁ ପୁରା ବିପକ୍ଷ ଏକ ହୋଇ ମୋଦି ସରକାର ବିରୋଧରେ ଲଢ଼ିବୁ। ସେ ଯେତେ ମାମଲା ଆମ ନାମରେ ଦେଲେ ବି ଆମେ ପଛଘୁଞ୍ଚା ଦେବୁନି।
पूरा का पूरा विपक्ष जो है ये प्रधानमंत्री, बीजेपी और आरएसएस के खिलाफ खड़ा हो रहा है। और ये सेंटिमेंट सिर्फ राजनीतिक लोगों में नहीं है, ये जनता में है। और ये सवाल जनता के अंदर भी है कि जिस प्रकार से प्रधानमंत्री जी, बीजेपी हिंदुस्तान के कॉन्स्टिट्यूशन पर, हिंदुस्तान के इंस्टीट्यूशंस पर आक्रमण कर रहे हैं, इसको रोकने की ज़रूरत है। और इस एक्सप्रेशन को, इस आवाज़ को कांग्रेस पार्टी जोड़ने का काम कर रही है और बाकी पार्टियां भी इसमें लगी हुई हैं। सबसे अमीर लोग हैं हिंदुस्तान के, उनके लिए सरकार काम कर रही है। लाखों करोड़ रुपए उनका कर्जा माफ किया है। छोटा सा सवाल है, मनमोहन सिंह जी के समय पेट्रोल के दाम $140 प्रति बैरल हुआ करते थे, आज शायद $70 प्रति बैरल है। तो पेट्रोल के दाम गिरे हैं, मगर जो आम जनता है, बंबई की जो जनता है, हर रोज उनके पेट्रोल के दाम बढ़ते हैं, डीजल के दाम बढ़ते हैं। तो ये जो पैसा है जो बन रहा है, ये कहाँ जा रहा है? ये हिंदुस्तान के सबसे अमीर लोगों के जेब में जा रहा है। मतलब गरीब जनता के जेब से पैसा निकल रहा है और डायरेक्ट बैंक ट्रांसफर 15-20 सबसे अमीर लोगों के जेब में हो रहा है।
ମୋଦିଙ୍କ ଫିଟନେସ୍ ଚ୍ୟାଲେଞ୍ଜ। ଫିଟନେସ୍କୁ ନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ମୋଦି। ସେଥିପାଇଁ ମୋଦି କରୁଥିବା ଯୋଗ ଏବଂ ଏକ୍ସରସାଇଜ କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଜୁନ୍ 21 ତାରିଖରେ ଅନ୍ତର୍ଜାତୀୟ ଯୋଗ ଦିବସ, ତେଣୁ ତା ପୂର୍ବରୁ ଏ ଭିଡିଓ ଏବେ ବେଶ୍ ଚର୍ଚ୍ଚାରେ ଅଛି। ଏଛଡ଼ା ଦେଶର ଅନେକ ପ୍ରମୁଖ ବ୍ୟକ୍ତିବିଶେଷ ସେମାନଙ୍କ ଫିଟନେସ୍କୁ ନେଇ ଏବେ ତତ୍ପରତା ଦେଖାଉଛନ୍ତି। ତେବେ ସୂଚନା ପ୍ରସାରଣ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ରାଠୋଡ ଏହି ଚ୍ୟାଲେଞ୍ଜ ଆରମ୍ଭ କରିଥିଲେ। ଏନେଇ କ୍ରିକେଟର ବିରାଟ କୋହଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫିଟନେସ୍ ଚ୍ୟାଲେଞ୍ଜ ଦେଇଥିଲେ। ତେବେ ମୋଦି ନିଜର ଯୋଗ ଏବଂ ଏକ୍ସରସାଇଜ କରୁଥିବା ଭିଡିଓ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିବା ସହିତ କୁମାରସ୍ୱାମୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଏ ଭିଡିଓରେ ପ୍ରଧାନମନ୍ତ୍ରୀ ଯୋଗ ଏବଂ ଏକ୍ସରସାଇଜ କରୁଥିବା ଦେଖିବାକୁ ମିଳିଛି। ଏଥିରେ ବିଭିନ୍ନ ପ୍ରକାରର ଯୋଗାଭ୍ୟାସ କରୁଛନ୍ତି ପ୍ରଧାନମନ୍ତ୍ରୀ। ତା ସହିତ ମୋଦି ଲେଖିଛନ୍ତି କି ପଞ୍ଚତତ୍ତ୍ୱ ଯଥା ପୃଥିବୀ, ବାୟୁ, ଜଳ, ଅଗ୍ନି ଏବଂ ଆକାଶ ଦ୍ୱାରା ସେ ପ୍ରଭାବିତ ହେଉଛନ୍ତି, ତେଣୁ ସେ ଏହି ଫିଟନେସ୍ ଚ୍ୟାଲେଞ୍ଜ ଗ୍ରହଣ କରିଛନ୍ତି। ତା ସହିତ ଟେବୁଲ ଟେନିସ୍ ଖେଳାଳି ମୋନିକା ବାତ୍ରା ଏବଂ 40 ବର୍ଷରୁ ଅଧିକ ବୟସ୍କ ଆଇଏଏସ୍ ଅଫିସରଙ୍କୁ ଫିଟନେସ୍ ଚ୍ୟାଲେଞ୍ଜ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକ ଜୟନଗର ଉପନିର୍ବାଚନରେ କଂଗ୍ରେସର ସୌମ୍ୟା ରେଡ୍ଡି ବିଜୟୀ।
216ଟି ପୋଲିଂ ବୁଥରେ ମତ ସାବ୍ୟସ୍ତ କରିଥିଲେ 3,12,252 ଜଣ ଭୋଟର। ଏ ନିର୍ବାଚନରେ 19 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ବିଜେପି ପକ୍ଷରୁ ବିଏନ୍ ପ୍ରହ୍ଲାଦ ନିର୍ବାଚନ ଲଢୁଥିବା ବେଳେ କଂଗ୍ରେସ ପକ୍ଷରୁ ସୌମ୍ୟା ରେଡ୍ଡି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଗତ 11 ତାରିଖରେ ବିଧାନସଭା ଆସନ ପାଇଁ ନିର୍ବାଚନ ଶେଷ ହୋଇଥିଲା। ମଦ ଦୋକାନ ଉଚ୍ଛେଦ ଦାବିରେ ମହିଳାଙ୍କ ରାସ୍ତା ଅବରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଅଙ୍ଗୁଳାଇ ଛକରେ ଶତାଧିକ ମହିଳା ରାସ୍ତା ଅବରୋଧ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଥିବା ଦୁଇଟି ମଦ ଦୋକାନକୁ ବନ୍ଦ କରିବା ପାଇଁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ମଦ ଦୋକାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଥିବାରୁ ମହିଳାମାନେ ମଦ ଦୋକାନକୁ ଭାଙ୍ଗିବାକୁ ଉଦ୍ୟମ କରିବା ସହିତ ରାସ୍ତା ଅବରୋଧ କରିଥିଲେ। ଶତାଧିକ ମହିଳା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରଖି ଆମରଣ ଅନଶନ କରିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଛି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିବା ପରେ ବି ମଦ ଦୋକାନ ବନ୍ଦ ନ ହେବାରୁ ଅଙ୍ଗୁଳେଇ ଗାଁର ଗ୍ରାମବାସୀ ଏବଂ ଶତାଧିକ ମହିଳା ଅନଶନରେ ବସିଥିଲେ ଏବଂ ଦୋକାନ ଆଗରେ ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ଆଡିସନାଲ ଏସ୍ପି, ମାର୍ଶାଘାଇ ତହସିଲଦାର ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ଏବଂ ସେ ପର୍ଯ୍ୟନ୍ତ ଦୋକାନ ବନ୍ଦ ରହିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅନଶନରୁ ଓହରିଥିଲେ ସ୍ଥାନୀୟ ଲୋକେ।
ଅଙ୍ଗୁଳେଇ ଗ୍ରାମ ପଞ୍ଚାୟତର ଗୋଟେ ଅରାଜକତା ସୃଷ୍ଟି ହେଇଛି। ଦୁଇଟା ମଦ ଦୋକାନ, ଦେଶୀ ଏବଂ ବିଦେଶୀ। ଏଠି ଡେଲି ଝଗଡ଼ା, ମାଡ଼ ପିଟ, ଡେଙ୍ଗା ହଙ୍ଗାମ ସବୁଦିନ ଚାଲିଛି। ମହିଳାମାନେ ସୁରକ୍ଷିତ ନୁହନ୍ତି। ସେଇପାଇଁ ଆମେ ପୂର୍ବରୁ ବର୍ଷ ପୂର୍ବରୁ ଆମେ ଅଭିଯୋଗ ପତ୍ର ଦେଇଥିଲୁ, ଏପର୍ଯ୍ୟନ୍ତ କେହି ଶୁଣିନାହାନ୍ତି।
ଆମେ ମଦ ଦୋକାନ ଉଚ୍ଛେଦ ନିମନ୍ତେ ଏଠି ଧାରଣା ଦେଇଛୁ। ଉଚ୍ଛେଦ ନହେଲେ ଆମେ ଆମରଣ ଅନଶନ କରିବୁ।
ମହିଳାମାନେ ଅନଶନ କରିଛନ୍ତି ମଦ ଦୋକାନ ଉଠିବା ପାଇଁ। ମୁଁ ଅନୁଭବ କଲି ଯେ ସେମାନଙ୍କର ଯେଉଁ ସକାଶେ ଅନଶନ କରୁଛନ୍ତି ତାହା ଯଥାର୍ଥ ଅଟେ ଏବଂ ସେମାନଙ୍କୁ ମୁଁ କହିଛି ଯେ ସେମାନେ ବର୍ତ୍ତମାନ କଲେକ୍ଟରଙ୍କ ତରଫରୁ ନିଶ୍ଚୟ ବର୍ତ୍ତମାନ ଇନକ୍ୱାରି ହେଲା ପର୍ଯ୍ୟନ୍ତ ସେମାନେ ଟିକେ ଆନ୍ଦୋଳନରୁ ଓହରିଯିବେ।
ତାଙ୍କ ଗାଁ ରାସ୍ତା ମଝିରେ ଗୋଟେ ସରକାରୀ ମଦ ଦୋକାନ ହେଇଛି, ଯେଉଁଟାକି ସେମାନଙ୍କର ଯାତାୟାତରେ ଏବଂ ଛୁଆ ପିଲାଙ୍କ ପାଇଁ ଅସୁବିଧା ହେଉଛି ମଦ ବିକ୍ରି ହେବା ଯୋଗୁଁ। ସେଇ ପ୍ରତିବାଦରେ ଆଜି ସେମାନେ ବସିଥିଲେ ଅନୁଷ୍ଠାନରେ। ଏ କଥା ଶୁଣିଲା ପରେ ଆମେ ଆସିଥିଲୁ, ତହସିଲଦାର ମଧ୍ୟ ଆସିଥିଲେ। ଏ କଥା ଆମେ ହୃଦୟଙ୍ଗମ କଲୁ, ଏଇଟା ଗୋଟେ ହେଇଛି ଗାଁ ମଝିରେ, ଯେଉଁଟା ହେବା କଥା ନୁହଁ। ଏ ବିଷୟକୁ ତାଙ୍କ ଦାବି ନେଇକି ଆମେ କଲେକ୍ଟର ପାଖକୁ ଯାଉଛୁ, ସେ ବିଷୟରେ ଆଲୋଚନା କରିବୁ ଏବଂ ଏହାର ଇନକ୍ୱାରି କରି ଯାହା ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯିବ ଆମେ ତାକୁ ନେବୁ।
ମଞ୍ଚେଶ୍ୱର ରେଲୱେ ଟ୍ରାକ୍ରେ ଏକ ଗଳିତ ମୃତଦେହ ଉଦ୍ଧାର। ମୃତକ ହେଲେ ସ୍ଥାନୀୟ ତାରିଣୀ ବସ୍ତିର ରମେଶ ଚନ୍ଦ୍ର ସାହୁ। ଭୋର ପ୍ରାୟ 4ଟା ବେଳେ ଫୁଲ ତୋଳି ଫେରୁଥିବା ବେଳେ ମୃତଦେହ ଦେଖିଥିଲେ ସ୍ତ୍ରୀ ସୁଜାତା। ପରେ ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ରମେଶ ମଞ୍ଚେଶ୍ୱର ନିକଟରେ ଏକ ଚା ଦୋକାନ ଦେଇଥିଲେ। ତେବେ ବହୁଦିନ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗିଥିବା ବେଳେ ସ୍ତ୍ରୀର ପରକୀୟା ପ୍ରୀତି ଯୋଗୁଁ ଆତ୍ମହତ୍ୟା କିମ୍ବା ହତ୍ୟା କରାଯାଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି।
ତାଙ୍କର 8 ଦିନ ହେଲା କଜିଆ ନାଗିଥିଲା। କଳି କଜିଆ ସେମିତି ନାଗେ, ସେମିତି ତାଙ୍କର ମେଣ୍ଟାମେଣ୍ଟି ହେଇଯାଏ। କିନ୍ତୁ ଏ କଳି କଜିଆଟା ଆଉ ମେଣ୍ଟିଲାନି କ'ଣ ନା, ତାଙ୍କର ଧର ନ୍ୟାୟ ବସିଲା, ତାଙ୍କ ଘର କୋଲ ପକେଇଲେ। କୋଲ ପକେଇଲା ପରେ ଯେଉଁ ଜେନା ବୋଲି ଲୋକଟା, ସିଏ ଆସିକି ତାଙ୍କ ଘରେ ଆସିକିରି ଚଳପ୍ରଚଳ ହେଲା। ସୁସାଇଡ଼ କରିଛନ୍ତି କି ମର୍ଡ଼ର କରିଛନ୍ତି ମୋର ସନ୍ଦେହ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଚିତଲପୁର ଶିବ ମନ୍ଦିରରେ ଅଧିଆ ପଡ଼ିଥିବା ଜଣେ ଯୁବକଙ୍କ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଉକ୍ତ ଯୁବକ ଜଣକ ଗତ 21 ଦିନ ଧରି ମନ୍ଦିରରେ ମାନସିକ ପୂରଣ ପାଇଁ ଅଧିଆ ପଡ଼ିଥିଲେ। ମୃତ ଯୁବକ ଜଣକ ହେଉଛନ୍ତି ନୂଆପାଟଣା ଗାଁର ନିରଞ୍ଜନ ସାହୁ। ଗତ 2 ବର୍ଷ ପୂର୍ବେ ବିବାହ କରିଥିବା ବେଳେ ତାଙ୍କର କୌଣସି ପିଲାପିଲି ହୋଇନଥିଲା। ତେଣୁ ମନ୍ଦିରରେ ଅଧିଆ ପଡ଼ିଥିବାର ଅନୁମାନ କରାଯାଉଛି। ଆଜି ସକାଳେ ମନ୍ଦିର ପୂଜକ ପୂଜା କରିବାକୁ ଯାଇଥିବା ବେଳେ ଏ ଘଟଣା ଦେଖିଥିଲେ ଓ ଗ୍ରାମବାସୀ ମନ୍ଦିରରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ରସୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳୁ ଯେତେବେଳେ ମନ୍ଦିର ପୂଜା କରି ଆସି ମନ୍ଦିର ଖୋଲି ଦେଖନ୍ତି, ମନ୍ଦିର ଗର୍ଭଗୃହରେ ସେ ଠାକୁରଙ୍କର ଯେଉଁ ଶାଢ଼ୀ, ସେଇଥିରେ ଆତ୍ମହତ୍ୟା, ଉପରେ ରଡ଼ ସାହାଯ୍ୟରେ ଲୁଗାଟା ବାନ୍ଧି ବେକରେ ଦେଇ ଆତ୍ମହତ୍ୟା କରିଛି ବୋଲି। ତାପରେ ୱାଇ ସାର୍ଙ୍କ ନିର୍ଦ୍ଦେଶ ମତେ ମୁଁ ଯାଇଥିଲି ସ୍ପଟକୁ, ଯାଇ ଇନକ୍ୱେଷ୍ଟ କରି ଡେଡ଼୍ ବଡ଼ି ପଠା ହେଇଛି ପୋଷ୍ଟମର୍ଟମ୍ ପାଇଁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ବର୍ତ୍ତମାନ ଇନକ୍ୱାରି ଚାଲିଛି।
ଆଜ୍ଞା, ଆମେ ସର୍ବପ୍ରଥମେ ଯେତେବେଳେ କବାଟ ଖୋଲିଲୁ, ଆସିକି ଦେଖୁ ତ ଠାକୁରଙ୍କର ଗେଟ୍ ଯେତେବେଳେ ଖୋଲିଲୁ, ସର୍ବପ୍ରଥମେ ସେ ଲୋକ ଜଣଙ୍କ ବେକରେ ସେ ଦୌଡ଼ା ଦେଇକି, ଦୌଡ଼ା ନୁହଁ, ଓନିଟା ଦେଇକିନି, ଲୁଗାଟା ଦେଇକି ଗୋଡ଼େଇ ହେଇକି ଅଛି। ସେତେବେଳେ ଚିତ୍କାର କରି ଆମେ ପଳେଇ ଆସିଲୁ ଦୌଡ଼ିକି ପଳେଇ ଆସିକି।
କୋଉଠି ଝୁଲୁଥିଲା?
ମନ୍ଦିର ଭିତରେ, ଶିବ ମନ୍ଦିର ଯୋଉ ଘଣ୍ଟି ଟଙ୍ଗେଇଛୁ, ସେ ଯୋଉ ରଡ଼ଟା ଦେଇଛୁ, ସେଇ ତା ଦେହରେ
କୋଉ ଜାଗାରେ?
ଲିଙ୍ଗ ଉପରେ।
ଲିଙ୍ଗ ଉପରେ। ସେମିତି ଆଜ୍ଞା କିଛି କହିପାରିବୁନୁ। ପୂଜକ ଲୋକ ଏମିତି ତ୍ରାହି ଆସନ୍ତି, ଆମେ ତାଙ୍କର କାମ କରୁ, ଅଲଗା କିଛି କହିପାରିବିନି ଆଜ୍ଞା।
ସେଇଟାର ଭାରସାମ୍ୟ ହରେଇକିରି କ'ଣ ହେଇ ସେ ଯାଇ ଠାକୁରଙ୍କ ପାଖରେ ପଡ଼ିଥିଲା। ସକାଳୁ ଖବର ମିଳିଲା ଏଇଆ ହେଇଛି ବୋଲି।
ଆଜି ଆସିବା କଥା,
ଆଜି ଆସିବା କଥା, କିନ୍ତୁ ଏଇଆ ହେଇଛି।
ଘରେ ଭୋଗରାଗ ସବୁ ରେଡି କରିଥିଲେ?
ହଁ, ଭୋଗରାଗ ରେଡି ହେଇଥିଲା। ମୋ ଘରେ ଦହି ରଖା ହେଇଥିଲା ଆଜି ନେଇକି ଯିବା ପାଇଁ।
କଥା ନୁହେଁ, ମୁଁ କାମରେ ବିଶ୍ୱାସ କରେ। Brahmapur Youth for Social Development ସଂସ୍ଥା ପକ୍ଷରୁ ସାଂସଦଙ୍କ ପରଫର୍ମାନ୍ସ ରିପୋର୍ଟ ପ୍ରକାଶ ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ସିଦ୍ଧାନ୍ତ ମହାପାତ୍ର। ଲୋକଙ୍କ କାମକୁ ସର୍ବଦା ପ୍ରାଥମିକତା ଦେଇ ଆସୁଥିବା ବେଳେ ମୁଁ କ'ଣ କରିଛି ତା ଗ୍ରାଉଣ୍ଡରେ ପ୍ରତିଫଳିତ ହୋଇଛି ବୋଲି ମତ ରଖିଛନ୍ତି ସିଦ୍ଧାନ୍ତ। ତେଣୁ ଶୁଖିଲା ପ୍ରଶ୍ନ ପଚାରି କୌଣସି ରେକର୍ଡ କରିବାକୁ ପସନ୍ଦ କରେନି ବୋଲି ସେ କହିଛନ୍ତି। ଓଡ଼ିଶା ସାଂସଦମାନଙ୍କର କାର୍ଯ୍ୟଦକ୍ଷତା ମଧ୍ୟମ ଧରଣର ବୋଲି Brahmapur Youth for Social Development ସଂସ୍ଥା ପକ୍ଷରୁ ଏକ ରିପୋର୍ଟ କାର୍ଡ ମଙ୍ଗଳବାର ଲୋକଲୋଚନକୁ ଆସିଥିଲା, ଯେଉଁଥିରେ ସାଂସଦ ଭର୍ତ୍ତୃହରି ମହତାବଙ୍କ ପରଫର୍ମାନ୍ସ ରେକର୍ଡ ଶୀର୍ଷରେ ରହିଥିବା ବେଳେ ରାମଚନ୍ଦ୍ର ହାଁସଦା ଶେଷରେ ରହିଥିଲେ। ପ୍ରଶ୍ନ ପଚାରିବାରେ ନଗେନ୍ଦ୍ର ପ୍ରଧାନ ଆଗରେ ରହିଥିବା ବେଳେ ଲୋକସଭାରେ କୁଳମଣି ସାମଲଙ୍କର 100% ଉପସ୍ଥାନ ଥିବା ରିପୋର୍ଟ କାର୍ଡରେ ଦର୍ଶାଯାଇଥିଲା। ସାଂସଦ ସିଦ୍ଧାନ୍ତ ମହାପାତ୍ର ଗୃହରେ ବିଲକୁଲ ପ୍ରଶ୍ନ ପଚାରିନଥିବା ରିପୋର୍ଟରେ ଦର୍ଶାଯାଇଥିଲା।
ପରଫର୍ମାନ୍ସ ମୋ ହିସାବରେ not only within the question, if you'll go, ଯଦି ଆପଣ ଯିବେ କେବେ କନଷ୍ଟିଟ୍ୟୁଏନ୍ସିରେ କ'ଣ କ'ଣ ହେଇଛି କ'ଣ ନାହିଁ, performance is like a doer. ମୁଁ କେବେ ବହୁତ ଭାଷଣ ଦେଇକି କରିବା ସପକ୍ଷରେ ମୁଁ ନୁହେଁ। ତ ଯାହା ପାରିଛି ମୁଁ କରିଛି and that is on the field. Course ମୁଁ ନିଜେ ମୁଁ ଯେତିକି ପାରିଛି କାମ କରିବା କଥା, I did my job. ହଁ, ଯେଉଁଟା କ୍ୱେଶ୍ଚିନ୍ କଥା ପଚାରୁଛନ୍ତି ସେଟା ବାରମ୍ବାର ବି ମୁଁ କହିଛି ଯେ ଯେଉଁମାନେ ପଚାରୁଛନ୍ତି କଥା କହିବାରେ ବେଶୀ ବିଶ୍ୱାସ ତ ମୁଁ କରେନି। ଯେତିକି ମୁଁ ପାରିଛି କାମ କରିବା କଥା ମୁଁ କାମରେ କରିକି ରଖିଛି। ତେଣୁ that proof is already there. So ଜଣେ ପଚାରିକି କରୁଛି, ଜଣେ ନ ପଚାରିକି କରୁଛି, what's wrong with that? କାମ ହେବା ଦରକାର ଲୋକଙ୍କ ପାଇଁ, ତ କାମ ଯଦି ହେଇପାରିଛି ଦେନ୍ it's all right.
ଆଜି ରାଜ୍ୟ କଂଗ୍ରେସରେ ଆରମ୍ଭ ହୋଇଛି ନବନିର୍ବାଚିତ ଜିଲ୍ଲା ସଭାପତିମାନଙ୍କୁ ନେଇ ଦୁଇଦିନିଆ ସମୀକ୍ଷା ବୈଠକ। ପ୍ରଥମ ଦିନର ବୈଠକ ଶେଷ ହୋଇଛି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ନବକିଶୋର ଦାସ ଏବଂ ଚିରଞ୍ଜୀବ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ବୈଠକରେ ପ୍ରଦୀପ ମାଝୀଙ୍କ ଅଧୀନରେ ଥିବା 11ଟି ଜିଲ୍ଲାର ଜିଲ୍ଲା ସଭାପତି ଏବଂ କାର୍ଯ୍ୟକାରୀ ସଭାପତି ଉପସ୍ଥିତ ଥିଲେ। ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, ରାୟଗଡ଼ା, ଝାରସୁଗୁଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, କଳାହାଣ୍ଡି ଏବଂ ବୌଦ୍ଧର ସଭାପତିଙ୍କୁ ନେଇ ବୈଠକରେ ଆଲୋଚନା ଥିଲା। ବୈଠକ ପରେ ନିରଞ୍ଜନ ସୂଚନା ଦେଇଛନ୍ତି ଯେ ଜିଲ୍ଲା ସଭାପତିମାନଙ୍କୁ ତୃଣମୂଳ ସ୍ତରରୁ ବୁଥଗୁଡ଼ିକରୁ ସଂଗଠନ ମଜବୁତ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ଜିଲ୍ଲା ସଭାପତିମାନେ କ'ଣ କାମ କରୁଛନ୍ତି ସେ ନେଇ ରିପୋର୍ଟ 15 ଦିନ ଭିତରେ ଦେବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଂଗ୍ରେସର ସାଂଗଠନିକ ପୁନର୍ଗଠନ ପରେ ପ୍ରଥମ ଥର ପାଇଁ ପିସିସି ସଭାପତିଙ୍କ ସହିତ ଜିଲ୍ଲା ସଭାପତିମାନଙ୍କର ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକ 2 ଦିନ ଧରି ଚାଲିବ। ଆସନ୍ତାକାଲି ନବକିଶୋର ଦାସ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଅଧୀନରେ ଥିବା 22ଟି କଂଗ୍ରେସ ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା ହେବ ବୋଲି ସୂଚନା ମିଳିଛି।
ଆଜିର ପ୍ରଥମ ବୈଠକ କନ୍ଧମାଳ ଜିଲ୍ଲା ତରଫରୁ, ଯାହାକି ଏଆଇସିସି ଦ୍ୱାରା ମନୋନୀତ କରାଯାଇଛି ଏବଂ ଡିସିସି ପିସିସି ଦ୍ୱାରା ଆପ୍ରୁଭ୍ କରାଯାଇ, ପିସିସି ଦ୍ୱାରା ପ୍ରପୋଜାଲ କରାହେଇକି ଏଆଇସିସି ଦ୍ୱାରା ଆପ୍ରୁଭ୍ କରାଯାଇଛି। କନ୍ଧମାଳର ନୂଆ ଟିମ୍ ଆମେ ବିଶ୍ୱାସ କରୁଛୁ, ଆମେ ଏହାକୁ ଗ୍ରହଣ ମଧ୍ୟ କରୁଛୁ। ସେମାନଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ ଆମେ ତିନୋଟି ସବୁ ନିର୍ବାଚନ ମଣ୍ଡଳୀ ଜୟଯୁକ୍ତ ହେବୁ।
ଆମ ଦଳ ସଭାପତି ତ ଆମକୁ ସେମିତି କିଛି ପୂର୍ଣ୍ଣ ନିର୍ଦ୍ଦେଶ ଦେଇନାହାନ୍ତି। ଆଜି ଡିସ୍କସନ୍ କଲା ପରେ ଆମେ ଦଳକୁ କେମିତି ମଜବୁତ ହେବ ଆଉ ସମସ୍ତେ କେମିତି ଆଗେଇବୁ, ଆଉ ଦଳ ଯେମିତି ଆମର କଂଗ୍ରେସ ଦଳ ତିନୋଟି ଆମର ଯେମିତି ରାଜ୍ୟ ଆମର ବିଧାନସଭା।
ବିଭିନ୍ନ ଦାବି ନେଇ ସୁବର୍ଣ୍ଣପୁର ସହରର 7ଟି ପ୍ରମୁଖ ଶ୍ରମିକ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିଲେ। ରୟାଲ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ସେଠାରେ ଏକ ପ୍ରତିବାଦ ସଭା କରିବା ସହିତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ନିର୍ମାଣ ଶ୍ରମିକଙ୍କ ପାଇଁ ଅନେକ ସରକାରୀ ଯୋଜନା ଥିଲେ ମଧ୍ୟ ସେଗୁଡ଼ିକୁ କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ଶ୍ରମିକମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ।
ନିର୍ମାଣ ଶ୍ରମିକମାନେ ଯେଉଁ ସମସ୍ତ ଆଇନଗତ ସୁବିଧା ସୁଯୋଗ ପାଇବା କଥା, ପଞ୍ଜୀକରଣ ପରେ ବର୍ଷ ପରେ ବର୍ଷ ବର୍ଷ ଧରି ଶ୍ରମ ଦପ୍ତର ଦୌଡ଼ୁଛନ୍ତି, ଜିଲ୍ଲାପାଳଙ୍କ ଅଫିସରୁ ଦୌଡ଼ୁଛନ୍ତି, ସେ ସମସ୍ତ ଆଇନଗତ ସୁବିଧା ସୁଯୋଗ ପାଇବାରେ ବଞ୍ଚିତ ହେଉଛନ୍ତି। ଏମାନଙ୍କୁ ଆୟୁଧ କରାଯାଇଛି ଗୋଟେ ରାଜନୈତିକ ଦଳର ହାତବାରିସି କରିବା ପାଇଁ। ତେଣୁ ବିଭିନ୍ନ ସମୟରେ ମନ୍ତ୍ରୀ କିମ୍ବା ବୋର୍ଡର ସଭାପତି ଆସି ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି, ସବୁ ସୁବିଧା ସୁଯୋଗ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବ ବୋଲି। କିନ୍ତୁ କ୍ଷୋଭର ବିଷୟ, ଦୁଃଖ ଏବଂ ପରିତାପର ବିଷୟ ଯେ ଏପର୍ଯ୍ୟନ୍ତ ସେ ସୁବିଧା ସୁଯୋଗ ଏମାନେ ପାଇପାରୁନାହାନ୍ତି।
ଅନୁଗୁଳ ଜିଲ୍ଲାର ଜରପଡ଼ା ଗାଁରେ ଅମାନୁଷିକ ଘଟଣା। ପୁଅର ମାଡ଼ରେ ମାଙ୍କର ମୃତ୍ୟୁ।
ମଦ ପିଇବାକୁ ଟଙ୍କା ନ ଦେବାରୁ ମାଆକୁ ପିଟି ପିଟି ହତ୍ୟା କରିଛି ନୃଶଂସ ପୁଅ। ହତ୍ୟା କରିବା ପରେ ନିଜ ଘର ଆଗରେ ପୋଡ଼ି ଦେଇଛି ଶୈତାନ ପୁଅ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧାପୋଡ଼ା ମୃତଦେହକୁ ଜବତ କରିବା ସହିତ ହତ୍ୟାକାରୀ ପୁଅ ରଞ୍ଜନ ମହାରକୁ ଗିରଫ କରିଛି ପୋଲିସ। ରଥଯାତ୍ରା ପାଇଁ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ତରଫରୁ ସ୍ୱତନ୍ତ୍ର ପ୍ୟାକେଜ ରୁଟ୍ର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଦୁଇଟି ସ୍ୱତନ୍ତ୍ର ବସ୍ର ଉଦ୍ଘାଟନ କରିଛନ୍ତି। କଟକ, ଭୁବନେଶ୍ୱର ଏବଂ ସମ୍ବଲପୁର ଜନସାଧାରଣଙ୍କ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ଜୁଲାଇ 14 ତାରିଖ ସକାଳ 6ଟାରୁ ଭୁବନେଶ୍ୱର ପାନ୍ଥନିବାସ ପରିସରରୁ ଯାତ୍ରୀମାନଙ୍କୁ ନେଇ ଓଟିଡିସିର ସ୍ୱତନ୍ତ୍ର ବସ୍ଗୁଡ଼ିକ ପୁରୀ ଅଭିମୁଖେ ଯାତ୍ରା କରିବ।
ରଥଯାତ୍ରା ପ୍ୟାକେଜ ଆପଣ ଜାଣିଛନ୍ତି, ଶ୍ରୀ ପ୍ରଭୁ ଜଗନ୍ନାଥ ରଥଯାତ୍ରା ଆସୁଛି ଏବଂ ସେଥିପାଇଁ ପ୍ୟାକେଜ ମଧ୍ୟ ବ୍ୟବସ୍ଥା କରି ଆମେ ରଜ ଉତ୍ସବ ଅବସରରେ ଏ ପ୍ୟାକେଜଟି କରୁ। ପୂର୍ବବର୍ଷ ଭଳି ମଧ୍ୟ ଏଥର ପ୍ୟାକେଜ କରାଯାଇଛି ଏବଂ ଅଧିକ ସୁବିଧା ସୁଯୋଗ ଦେବା ପାଇଁ ଆମେ ଉଦ୍ୟମ କରୁ। ଗ୍ରାଣ୍ଡ ସେଣ୍ଟ୍ରାଲ ହୋଟେଲରେ 100ଟି ସିଟ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ଦର୍ଶନାର୍ଥୀ ଯିବେ ସେମାନେ ବସିବେ, ହେଲା ପ୍ରାୟ ବ୍ୟବସ୍ଥା କରାଯାଇଛି, ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଗ୍ରାଣ୍ଡ ସେଣ୍ଟ୍ରାଲ ହୋଟେଲ ଅଛି ପୁରୀ, ତା ରୁଫ୍ ଟପ୍, ତାପରେ ଜାନକୀ ବଲ୍ଲଭ ମଠ ତା ରୁଫ୍ ଟପ୍ ଉପରେ 100 ସିଟ୍ସ ଆମେ ରଖିଛୁ ଇଏ VIP ଦର୍ଶନ ପାଇଁ, ଯେଉଁ ପେମେଣ୍ଟ ବେସିସ୍ରେ ତା ଦର୍ଶନ ପାଇଁ ବ୍ୟବସ୍ଥା ସବୁ କରାହେଇଛି। ତାପରେ ଏ ବର୍ଷ ଆମେ ଦୁଇଟା ଭଲଭୋ ଏବେ ରିସେଣ୍ଟଲି ଆଜି ଇନାଗୁରେଟ୍ ହେଲା, ଆମ ପାଖରେ ଅଲରେଡ଼ି ଦୁଇଟା ଭଲଭୋ ଅଛି। ଏଭଳି ନୂଆ ନୂଆ ଭଲ ବସେସ୍ ଆଣିକି ଆମେ ଡିପ୍ଲୟ କରିବୁ, ରଥଯାତ୍ରା ପାଇଁ ମଧ୍ୟ ଏଇଟା ଡିପ୍ଲୟ ହେବ ଆଉ ଅପକମିଂ ଇଭେଣ୍ଟସ୍ ପାଇଁ ମଧ୍ୟ ଡିପ୍ଲୟ ହେବ।
ଆଉ ଦିନ କେଇଟା ପରେ ଦେବଦେବ ମହାଦେବଙ୍କ ଶୀତଳଷଷ୍ଠୀ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ସାରା ସମ୍ବଲପୁର ସହର। ସହରର ବଡ଼ବଜାର ଯାତ୍ରା କମିଟିର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମହାଦେବଙ୍କ ପଥର ପିଣ୍ଡି ଉତ୍ସବ। କନ୍ୟା ପିତା ମାତାଙ୍କ ଘରେ ଲାଗିଛି ଉତ୍ସାହର ମାହୋଲ। ଚଳିତ ବର୍ଷ ଶୀତଳଷଷ୍ଠୀରେ କିନ୍ନରଙ୍କ ଫ୍ୟାସନ ଶୋ ହେବ ମୁଖ୍ୟ ଆକର୍ଷଣ। 17 ତାରିଖ ରାତିରେ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ବାଜା ବାଣ ଏବଂ ରୋଷଣୀ ସହିତ ବରବେଶରେ ବାହାରିବେ ଦେବାଧିଦେବ ମହାଦେବ। 18 ତାରିଖ ଦିନ ଶିବ ପାର୍ବତୀଙ୍କ ବିବାହ ସରିବା ପରେ ନଗର ପରିକ୍ରମା କରିବେ ଯୁଗଳ ମୂର୍ତ୍ତି। ରାତି ପାହିଲେ ରଜ, ଆଉ ଆଜି ସଜବାଜ ପାଇଁ ଗାଁ ଗହଳିରେ ଲାଗିଲାଣି ପିଠାପଣାର ଆସର। ଘରେ ଘରେ ଝିଅ ବୋହୂମାନେ ଆରମ୍ଭ କରିଦେଇଛନ୍ତି ସେମାନଙ୍କର ପ୍ରସ୍ତୁତି। ଝିଅମାନେ ହାତରେ ମେହେନ୍ଦି ଲଗାଇବା ସହିତ ଆରମ୍ଭ କରିଛନ୍ତି ସେମାନଙ୍କର ରଜ ପ୍ରସ୍ତୁତି। ସେପଟେ ମହିଳାମାନେ ଲାଗି ପଡ଼ିଛନ୍ତି ପିଠା ପ୍ରସ୍ତୁତିରେ, କାରଣ ରାତି ପାହିଲେ ରଜ, ଆଉ ରଜରେ ମହିଳା ତଥା ଝିଅଙ୍କୁ ସବୁ କାମ କରିବାକୁ ମନା ଥାଏ। ଏମିତିକି ଘରର ପୁରୁଷମାନେ ମଧ୍ୟ ଚାଷବାସ କରିନଥାନ୍ତି। ତେବେ କାଲି ପହିଲି ରଜ ଥିବାରୁ ଉତ୍ସବ ମୁଖର ପରିବେଶ। କେଉଁଠି ରଜ ପାଇଁ ଦୋଳି ସଜା ହେଉଛି ତ କେଉଁଠି ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ ମେଲୋଡି ଏବଂ ଯାତ୍ରାର ଆୟୋଜନ ପାଇଁ ଚାଲିଛି ପ୍ରସ୍ତୁତି। ସମସ୍ତ ବଜାରର ଗଳିକନ୍ଦିରେ ଲାଗିଛି ରଜ ପାନ ଦୋକାନ। କୋହଲିଙ୍କୁ ମିଳିଲା BCCI Cricketer of the Year award. ଆଜି ବେଙ୍ଗାଲୁରୁରେ କୋହଲି ମର୍ଯ୍ୟାଦାଜନକ ପଲି ଉମରିଗର ସମ୍ମାନ ଗ୍ରହଣ କରିଛନ୍ତି। ନିଜର ସ୍ଥିର ପ୍ରଦର୍ଶନ ପାଇଁ କୋହଲିଙ୍କୁ ଏହି ସମ୍ମାନ ମିଳିଛି। ମୋଟ ଉପରେ ପଞ୍ଚମ ଥର ପାଇଁ କୋହଲି ଏ ସମ୍ମାନର ହକଦାର ହୋଇଛନ୍ତି। ନିଜର ସୁନ୍ଦର ଫର୍ମ ଏବଂ ଚମତ୍କାର ବ୍ୟାଟିଂ ପାଇଁ ବିସିସିଆଇ କୋହଲିଙ୍କୁ ଏହି ସମ୍ମାନ ପାଇଁ ଚୟନ କରିଥିଲା। 2016ରୁ 17 ସିଜନରେ କୋହଲିଙ୍କର ପ୍ରଦର୍ଶନ ପାଇଁ ତାଙ୍କୁ ପଲି ଉମରିଗର ଟ୍ରଫି ମିଳିଛି। 13ଟି ଟେଷ୍ଟରୁ 1332 ରନ୍ ଏବଂ 27ଟି ଦିନିକିଆରୁ 1516 ରନ୍ ସ୍କୋର କରିଛନ୍ତି କୋହଲି। ପୁରୁଷ କ୍ୟାଟେଗୋରୀରେ ବିରାଟ କୋହଲିଙ୍କୁ ପ୍ରତି ସିଜନ ପାଇଁ ଟ୍ରଫି ସହିତ 15 ଲକ୍ଷ ଟଙ୍କା ମିଳିଛି। ଏହି ପୁରସ୍କାର ଗ୍ରହଣ ଉତ୍ସବରେ କୋହଲିଙ୍କ ସହିତ ପତ୍ନୀ ଅନୁଷ୍କା ମଧ୍ୟ ସାମିଲ ହୋଇଥିଲେ। ବିସିସିଆଇର ଏହି ସମ୍ମାନ ପାଇଁ କୋହଲି ଚୟନକର୍ତ୍ତା ଏବଂ ତାଙ୍କ ଫ୍ୟାନ୍କୁ ବଧେଇ ଜଣାଇଛନ୍ତି। ସମୟ ହେଇଯାଇଛି, ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ mbctv.co.inକୁ।